ଓମ୍ ହରି ଓମ୍ ତତ୍ସତ୍। ଶ୍ରୀକୃଷ୍ଣାୟ ତୁଭ୍ୟಂ ନମୋ ନମଃ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆଜିର ଏହି ଶୁଭ ବେଳାରେ ମୁଁ ଜ୍ୟୋତିଷ ଶାସ୍ତ୍ରୀ କୃଷ୍ଣଚନ୍ଦ୍ର ମେହେର, ଗୋଲ୍ଡ ମେଡାଲିଷ୍ଟ, ଆପଣମାନଙ୍କୁ ଆମ ଜ୍ୟୋତିଷ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ପ୍ରସଙ୍ଗରେ ଆପଣମାନେ ଜାଣିବାକୁ ପାଇବେ ଆପଣମାନଙ୍କର ଘାତବାର, ଅର୍ଥାତ୍ ସପ୍ତାହକ 7 ଦିନ ମଧ୍ୟରୁ କୋଉ ଦିନଟି ଆପଣଙ୍କ ପକ୍ଷେ ଶୁଭକର ନୁହେଁ, ଅଶୁଭ ଅର୍ଥାତ୍ ଅନୁନ୍ନତ, ସେଇ ବିଷୟରେ ଆପଣମାନେ ବର୍ତ୍ତମାନ ଏହି ଭିଡିଓରେ ଜାଣିବାକୁ ପାଇବେ। ତ ଘାତବାର ଜାଣିବାର କ'ଣ ଆବଶ୍ୟକ ରହିଛି ପ୍ରିୟ ଶ୍ରୋତା ବନ୍ଧୁଗଣ? ଦେଖନ୍ତୁ, ଯେକୌଣସି ଶୁଭ କାର୍ଯ୍ୟ ହେଉନା କାହିଁକି, ବ୍ୟବସାୟ କ୍ଷେତ୍ର, ବାଣିଜ୍ୟ କ୍ଷେତ୍ର, ପୂଜା ପାର୍ବଣ, ବିଦ୍ୟା କ୍ଷେତ୍ର, ଟଙ୍କା ପଇସା ଲେଣଦେଣ, ଯେକୌଣସି ଶୁଭ କାର୍ଯ୍ୟ ହେଉନା କାହିଁକି, ଆପଣମାନେ ଏଇ ଘାତବାରକୁ ଅର୍ଥାତ୍ ସପ୍ତାହର ମଧ୍ୟରେ ଗୋଟିଏ ଦିନ, ଏଇ ଘାତ ଦିନକୁ ଆପଣମାନେ ଧ୍ୟାନ ରଖି ଆପଣଙ୍କର ଜୀବନ ଅତିବାହିତ କରିବା ଉଚିତ। ଆପଣଙ୍କର ଜୀବନରେ ଶୁଭ କାର୍ଯ୍ୟ ଗୁଡ଼ିକ ସମ୍ପାଦନ କରିବା ଉଚିତ, ଯାହାଦ୍ୱାରା ସାଧାରଣତଃ ବିଘ୍ନ ଘଟିବାର ଯଥେଷ୍ଟ ସମ୍ଭାବନା ନଥାଏ। ତ ପ୍ରିୟ ଶ୍ରୋତା ବନ୍ଧୁଗଣ, ଏହି ଘାତବାର ଗୁଡ଼ିକୁ ଆପଣମାନେ ଲେଖି ରଖନ୍ତୁ। ମୁଁ ବର୍ତ୍ତମାନ ମେଷ ଠାରୁ ମୀନ ପର୍ଯ୍ୟନ୍ତ ଏହି ଦ୍ୱାଦଶ ରାଶିର ଘାତବାର ଗୁଡ଼ିକୁ ଆପଣମାନଙ୍କ ସମ୍ମୁଖରେ ଏହି ଘାତ ଦିନ ଗୁଡ଼ିକୁ ବର୍ଣ୍ଣନା କରିବି। ତ ପ୍ରିୟ ଶ୍ରୋତା ବନ୍ଧୁଗଣ, ପ୍ରଥମେ ଦେଖାଯାଉ ମେଷ ରାଶି। ମୁଁ ଅଯଥା ଗପସପ କରି ଟାଇମ୍ ସମୟ ଅତିବାହିତ କରିବାକୁ ଚାହେଁନି। ତ ପ୍ରିୟ ଶ୍ରୋତା ବନ୍ଧୁଗଣ, ମେଷ ରାଶିର ଘାତବାର ରବିବାର ଅଟେ। ମେଷ ରାଶିର ବ୍ୟକ୍ତିଗଣ ସାଧାରଣତଃ ରବିବାରକୁ ଦେଖି କାର୍ଯ୍ୟ କରିବା ଉଚିତ। ରବିବାର ଦିନ କୌଣସି ଶୁଭ କାର୍ଯ୍ୟ ସମ୍ପାଦନ କରିବା ଉଚିତ ନୁହେଁ। ବୃଷ ରାଶିର ବ୍ୟକ୍ତିମାନଙ୍କ ସକାଶେ ସାଧାରଣତଃ ଶନିବାର ଦିନ ଘାତବାର ଅଟେ। ଶନିବାର ଦିନ ସେମାନେ ଶୁଭ କାର୍ଯ୍ୟରୁ ବଞ୍ଚିତ ହେବା ଉଚିତ। ସେ ଯାହା ବି ହେଉନା କାହିଁକି ପ୍ରିୟ ଶ୍ରୋତା ବନ୍ଧୁଗଣ, ମେଷ ରାଶିର ବ୍ୟକ୍ତିମାନଙ୍କ ଯଦି ରବିବାର ଦିନ କୌଣସି ଅତି ଆବଶ୍ୟକ ଶୁଭ କାର୍ଯ୍ୟ, ଅତି ଆବଶ୍ୟକ କାର୍ଯ୍ୟ ସମ୍ପାଦନ କରିବାକୁ ପଡେ, ତାହେଲେ ମେଷ ରାଶିର ଆରାଧ୍ୟ ଦେବତା ହନୁମାନ କିମ୍ବା ମା ଦୁର୍ଗାକୁ ସାଧାରଣତଃ ପ୍ରାର୍ଥନା କରି ସେହିଦିନ ଶୁଭ କାର୍ଯ୍ୟ କଲେ କିଛି ବିଘ୍ନ ଘଟିବାର ସମ୍ଭାବନା ନଥାଏ। ସେହିପରି ବୃଷ ରାଶିର ବ୍ୟକ୍ତି ମାନଙ୍କ ପାଇଁ ଶନିବାର ଯୋଉ ଘାତବାର ଦର୍ଶା ହୋଇଛି, ଏହି ଶନିବାର ଦିନ ଯଦି ଅତି ଆବଶ୍ୟକ କାର୍ଯ୍ୟ ସମ୍ପାଦନ କରିବାକୁ ମନୁଷ୍ୟ ବାଧ୍ୟ ହୋଇଯାଏ, ବ୍ୟକ୍ତି ବାଧ୍ୟ ହୋଇଯାଏ, ତାହେଲେ ବୃଷ ରାଶିର ଆରାଧ୍ୟ ଦେବୀ ମହାଲକ୍ଷ୍ମୀଙ୍କୁ ସାଧାରଣତଃ ପୂଜାର୍ଚ୍ଚନା କିମ୍ବା ଧଳା ଫୁଲ ଅର୍ପଣ ପୂର୍ବକ ପ୍ରାର୍ଥନା ପୂର୍ବକ କାର୍ଯ୍ୟ ଆରମ୍ଭ କରନ୍ତୁ, ବିଘ୍ନ ଘଟିବାର ସମ୍ଭାବନା ରହିବ ନାହିଁ। ଯେହେତୁ ଜ୍ୟୋତିଷ ଶାସ୍ତ୍ର ଜୀବିତ ରହିଛି, ଜ୍ୟୋତିଷିକ ତଥ୍ୟ ମଧ୍ୟ ଜୀବିତ ରହିଛି, ସେଇ ଜ୍ୟୋତିଷିକ ତଥ୍ୟ ଗୁଡ଼ିକୁ ଆମେ ଅନୁମାନ କରି ନିଶ୍ଚିତ ଭାବରେ ଆମର ଜୀବନଶୈଳୀକୁ ଆମେ ଆଗେଇ ନେବା ଉଚିତ। ଆସନ୍ତୁ ପ୍ରିୟ ଶ୍ରୋତା ବନ୍ଧୁଗଣ, ପୁଣି ଜାଣିବା ମିଥୁନ ରାଶିର ଘାତବାର ଅର୍ଥାତ୍ ଘାତ ଦିନ କଣ ହୋଇପାରେ। ମିଥୁନ ରାଶିର ବ୍ୟକ୍ତିଗଣଙ୍କ ପାଇଁ ସାଧାରଣତଃ ସୋମବାର ଘାତବାର ହେବା ସଙ୍ଗେ ସଙ୍ଗେ କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବୁଧବାର ଘାତ ବାର ଅଟେ। ଅର୍ଥାତ୍ ସପ୍ତାହ ମଧ୍ୟରେ ବୁଧବାର ଦିନ କର୍କଟ ରାଶିର ବ୍ୟକ୍ତିଗଣ ଶୁଭ କାର୍ଯ୍ୟ ଆରମ୍ଭ କରିବା ଅନୁଚିତ। ଯଦି ମିଥୁନ ରାଶିର ବ୍ୟକ୍ତିଗଣଙ୍କ ପାଇଁ ଅତି ଆବଶ୍ୟକ ଶୁଭ କାର୍ଯ୍ୟ ପଡ଼େ, ତାହେଲେ ଆରାଧ୍ୟ ଦେବ ଶ୍ରୀକୃଷ୍ଣ ଭଗବାନ କିମ୍ବା ବିଷ୍ଣୁ ଗାୟତ୍ରୀ ସାଧାରଣତଃ ନିଜ ମନରେ ତିନିଥର ପଠନ କରି, ଅର୍ଥାତ୍ ଭଗବାନ ବିଷ୍ଣୁଙ୍କୁ ଆରାଧନା ପୂର୍ବକ ପ୍ରାର୍ଥନା ପୂର୍ବକ ଶୁଭ କାର୍ଯ୍ୟ ଆରମ୍ଭ କଲେ ମିଥୁନ ରାଶିର ବ୍ୟକ୍ତିଗଣଙ୍କ ପାଇଁ ଦିନଟି ଶୁଭ ଫଳ ପ୍ରଦାନ କରିବ। ସେହିପରି କର୍କଟ ରାଶିର ବ୍ୟକ୍ତିଗଣଙ୍କ ପାଇଁ ଯଦି ଅତ୍ୟାବଶ୍ୟକ କ୍ଷେତ୍ରରେ ଶୁଭ କାର୍ଯ୍ୟ ଆରମ୍ଭ କରିବାକୁ ପଡ଼େ, ତାହେଲେ କର୍କଟ ରାଶିର ବ୍ୟକ୍ତିଗଣ ସାଧାରଣତଃ ଶିବ ଅର୍ଥାତ୍ ଉମା ମହେଶ୍ୱରଙ୍କୁ ପୂଜାର୍ପଣ କରିବା ଉଚିତ। ସିଂହ ରାଶିର ଘାତବାର ହେଉଛି ଶନିବାର। ଶନିବାର ଦିନ ଶୁଭ କାର୍ଯ୍ୟ କରିବାରେ ସିଂହ ରାଶିର ବ୍ୟକ୍ତିଗଣ ବଞ୍ଚିତ ରହିବା ଆବଶ୍ୟକ। ଯଦି ଅତି ଆବଶ୍ୟକ ପଡ଼େ, ତାହେଲେ ବିଷ୍ଣୁ ଗାୟତ୍ରୀ କିମ୍ବା ସୂର୍ଯ୍ୟ ଦେବତାଙ୍କୁ ଉପାସନା ତଥା ପ୍ରାର୍ଥନା ପୂର୍ବକ ଶୁଭ କାର୍ଯ୍ୟ ଆରମ୍ଭ କରିବା ଉଚିତ। ଆସନ୍ତୁ ଜାଣିବା କନ୍ୟା ରାଶି ପାଇଁ ଘାତବାର କଣ ହେଇପାରେ। ସାଧାରଣତଃ କନ୍ୟା ରାଶିର ଘାତବାର ହେଲା ଶନିବାର ଦିନ। ଶନିବାର ଦିନ କନ୍ୟା ରାଶିର ବ୍ୟକ୍ତି ବିଶେଷ ଶନିବାର ଦିନକୁ ନିଶ୍ଚିତ ଭାବରେ ଧ୍ୟାନ ରଖି ଅନ୍ୟ ବାରରେ ଶୁଭ କାର୍ଯ୍ୟ କରିବା ଉଚିତ। ଆଉ ଯଦି ଶନିବାର ଦିନ ଏହି ଶୁଭ କାର୍ଯ୍ୟ କରିବାକୁ ବାଧ୍ୟ ହୋଇପଡ଼େ, ଅତି ଆବଶ୍ୟକ ହୋଇପଡ଼େ, ତାହେଲେ ଶ୍ରୀକୃଷ୍ଣ କିମ୍ବା ବିଷ୍ଣୁ ଗାୟତ୍ରୀ ପଠନ କରି, ବିଷ୍ଣୁ ଗାୟତ୍ରୀ ଅର୍ଥାତ୍ ଓମ୍ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍, ଏହି ମନ୍ତ୍ରକୁ ମନ ମଧ୍ୟରେ ତିନିଥର ଉଚ୍ଚାରଣ କରି ବିଷ୍ଣୁ ଭଗବାନଙ୍କୁ ପ୍ରାର୍ଥନା କରି କାର୍ଯ୍ୟ ଆରମ୍ଭ କରନ୍ତୁ, ଅନିଷ୍ଟ ଘଟିବାର ସମ୍ଭାବନା ରହିବ ନାହିଁ।
ଏହାପରେ ଆସନ୍ତୁ ଜାଣିବା ତୁଳା ରାଶି ପାଇଁ ଘାତବାର କଣ ହୋଇପାରେ। ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ସାଧାରଣତଃ ଗୁରୁବାର ଦିନ ଘାତବାର ଅଟେ। ଗୁରୁବାର ଦିନ ଯଦି ଅତି ଆବଶ୍ୟକ କ୍ଷେତ୍ରରେ କିଛି କାର୍ଯ୍ୟ ଆରମ୍ଭ କରିବା ପଡ଼େ, ତାହେଲେ ଦେବୀ ମହାଲକ୍ଷ୍ମୀଙ୍କୁ, ଅର୍ଥାତ୍ ଦେବୀ ମହାଲକ୍ଷ୍ମୀଙ୍କ ପଦସ୍ପର୍ଶ ପୂର୍ବକ, ଧଳା ଫୁଲ ଅର୍ପଣ ପୂର୍ବକ, ପୂଜାର୍ପଣ ପୂର୍ବକ ଯଦି ଗୋ ସେବା କରିପାରନ୍ତି, ତାହେଲେ ସେଇ ତୁଳା ରାଶିର ବ୍ୟକ୍ତିଗଣଙ୍କ ପାଇଁ ଗୁରୁବାର ଦିନ ମଧ୍ୟ ଶୁଭ ଫଳ ପ୍ରଦାନ ହେବ। ଏହାପରେ ପରେ ବିଛା ରାଶିର ବ୍ୟକ୍ତିଗଣଙ୍କ ପାଇଁ ଶୁକ୍ରବାର ଦିନ ଅଶୁଭ ବାର ଅଟେ। ଶୁକ୍ରବାର ଦିନ ଘାତବାର ଅଟେ। ଶୁକ୍ରବାରକୁ ଧ୍ୟାନ ରଖି ବିଛା ରାଶିର ବ୍ୟକ୍ତିଗଣ ନିଜ କାର୍ଯ୍ୟ ଆରମ୍ଭ କରିବା ଉଚିତ। ଏହି ଶୁକ୍ରବାର ଦିନ ଯଦି ଅତି ଆବଶ୍ୟକ କ୍ଷେତ୍ରରେ କାର୍ଯ୍ୟ ଆରମ୍ଭ କରିବାକୁ ପଡ଼େ, ତାହେଲେ ହନୁମାନ କିମ୍ବା ମା ଦୁର୍ଗା ପୂଜା ଅର୍ପଣ ପୂର୍ବକ, ପୂଜାର୍ପଣ ପୂର୍ବକ, ପ୍ରାର୍ଥନା ପୂର୍ବକ କାର୍ଯ୍ୟ ଆରମ୍ଭ କରନ୍ତୁ। ବିଘ୍ନ ଘଟିବାର ସମ୍ଭାବନା ରହିବ ନାହିଁ। ଏହାପରେ ପରେ ଧନୁରାଶିର ବ୍ୟକ୍ତିଗଣଙ୍କ ପାଇଁ ଶୁକ୍ରବାର ହେଲା ଘାତବାର। ଏହି ଶୁକ୍ରବାର ଦିନ ଘାତବାର ହେତୁ ଶୁକ୍ରବାର ଦିନ ବିଷ୍ଣୁ ଗାୟତ୍ରୀ ପଠନ ପୂର୍ବକ କାର୍ଯ୍ୟ ଆରମ୍ଭ କରନ୍ତୁ, ଅର୍ଥାତ୍ ନିଜ ଗୁରୁ ସେବା ମଧ୍ୟ କରିପାରନ୍ତି, ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ପୂଜାର୍ପଣ ମଧ୍ୟ କରିପାରନ୍ତି। ଏହାଦ୍ୱାରା ଧନୁରାଶିର ବ୍ୟକ୍ତିଗଣ ଏହି ଶୁକ୍ରବାର ଦିନ ମଧ୍ୟ ଶୁଭ କାର୍ଯ୍ୟ କଲେ କିଛି ଅନିଷ୍ଟ ଘଟିବାର ସମ୍ଭାବନା ରହିବ ନାହିଁ। ଏହା ପରେ ପରେ ମକର ରାଶିର ବ୍ୟକ୍ତିଗଣଙ୍କ ପାଇଁ ମଙ୍ଗଳବାର ହେଲା ଘାତବାର। ମକର ରାଶିର ବ୍ୟକ୍ତିଗଣ ଏହି ମଙ୍ଗଳବାରରେ ଶୁଭ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ଯଦି ଅତି ଆବଶ୍ୟକ ପଡ଼େ, ତାହେଲେ ରୁଦ୍ର ମହାଦେବ, ରୁଦ୍ର ଦେବତା, ଦେବଦେବ ମହାଦେବଙ୍କୁ ପୂଜାର୍ପଣ କରନ୍ତୁ, ଅର୍ଥାତ୍ ଆଉ ମଧ୍ୟ ଶନିଦେବଙ୍କୁ ପ୍ରାର୍ଥନା ପୂର୍ବକ କାର୍ଯ୍ୟ ଆରମ୍ଭ କରନ୍ତୁ। ଶୁଭ ଫଳ ପ୍ରଦାନ ମିଳିବ, ଶୁଭ ଫଳ ମିଳିବ। ଏହାପରେ ପରେ କୁମ୍ଭ ରାଶିର ବ୍ୟକ୍ତିଗଣଙ୍କ ପାଇଁ ଗୁରୁବାର ହେଲା ଅଶୁଭ ବାର। ଗୁରୁବାର ହେଲା ଅଶୁଭ ବାର। ଏହି ଗୁରୁବାର ପ୍ରତି ଧ୍ୟାନ ରଖି ଆପଣମାନେ ଶୁଭ କାର୍ଯ୍ୟ ଆରମ୍ଭ କରିବା ଉଚିତ। ଏହି ଗୁରୁବାର ଦିନ ଯଦି ଅତି ଆବଶ୍ୟକ କ୍ଷେତ୍ରରେ ଶୁଭ କାର୍ଯ୍ୟ ଆରମ୍ଭ କରିବାକୁ ପଡ଼େ, ତାହେଲେ ରୁଦ୍ର ଦେବତା ଓ ଶନିଦେବକୁ ପୂଜା ଅର୍ପଣ କରି ଶୁଭ କାର୍ଯ୍ୟ ଆରମ୍ଭ କରନ୍ତୁ। ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତ ହେବ। ଏହାପରେ ଶେଷରେ ରହିଲା ମୀନ ରାଶି। ମୀନ ରାଶିର ବ୍ୟକ୍ତିଗଣଙ୍କ ପାଇଁ ଶୁକ୍ରବାର ହେଲା ଅଶୁଭ ବାର। ଏହି ଶୁକ୍ରବାର ଦିନ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଉଚିତ। ଆଉ ଏହି ଶୁକ୍ରବାର ଦିନ ଯଦି ଶୁଭ କାର୍ଯ୍ୟ ଆରମ୍ଭ କରିବାକୁ ପଡ଼େ, ତାହେଲେ ଆପଣମାନେ ବିଷ୍ଣୁ ଗାୟତ୍ରୀ ପଠନ କରନ୍ତୁ, ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ମନ ମଧ୍ୟରେ, ହୃଦୟ ମଧ୍ୟରେ ଧ୍ୟାନ କରନ୍ତୁ, ଗୁରୁ ସେବା କରନ୍ତୁ। ଏହାଦ୍ୱାରା ଆପଣମାନଙ୍କର ସେହି ଦିନଟି ଶୁଭ ଫଳ ପ୍ରାପ୍ତି ହେବ। ସେ ଯାହା ବି ହେଉନା କାହିଁକି, ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଯେକୌଣସି ପ୍ରତିକାର କରନ୍ତୁ ନା କାହିଁକି, ଏହି ବିଘ୍ନ ବିନାଶନ ଗଣେଶ, ଶ୍ରୀ ଭଗବାନ ଗଣେଶଙ୍କ ସ୍ତୁତି, ଶ୍ରୀ ଭଗବାନ ଗଣେଶଙ୍କୁ ପ୍ରାର୍ଥନା, ଓಂ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ସର୍ବ ବାରରେ, ସର୍ବ ଦିନରେ ଶ୍ରୀ ଗଣେଶଙ୍କୁ ନାମ ସାଧାରଣତଃ ପ୍ରାର୍ଥନା କରି, ଶ୍ରୀ ଗଣେଶଙ୍କୁ ପ୍ରାର୍ଥନା କରି ନିଜର ଶୁଭ କାର୍ଯ୍ୟ ଆରମ୍ଭ କରିବା ଅନିବାର୍ଯ୍ୟ ଅଟେ। ଏହା ବିଧିର ବିଧାନ ଅଟେ। ଆଉ ମଧ୍ୟ ଗୋଟିଏ ମନ୍ତ୍ର ଦ୍ୱାରା ସର୍ବଦେବ ସନ୍ତୁଷ୍ଟ ହୋଇଥାନ୍ତି, ଯାହାକି ଗାୟତ୍ରୀ ମନ୍ତ୍ର ରୂପରେ ଜଣା। ସେହି ଗାୟତ୍ରୀ ମନ୍ତ୍ରକୁ ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଯେକୌଣସି ଘାତବାର ହେଉନା କାହିଁକି, ଘାତ ତିଥି ହେଉନା କାହିଁକି, ଘାତ ନକ୍ଷତ୍ର ହେଉନା କାହିଁକି, ଘାତ ଚନ୍ଦ୍ର ହେଉନା କାହିଁକି, ଯେକୌଣସି ଘାତ ମୁହୂର୍ତ୍ତରେ ମଧ୍ୟ ସେହି ମନ୍ତ୍ର ଯଦି ଆପଣମାନେ ତିନିଥର ପଠନ କରିବେ, ସେ ଗାୟତ୍ରୀ ମହାମନ୍ତ୍ର, ଗାୟତ୍ରୀ ମନ୍ତ୍ର, ତାହେଲେ ଏଇ ବିଶ୍ୱରେ ଥିବା ସମସ୍ତ ଦେବାଦେବୀ ସନ୍ତୁଷ୍ଟ ହୋଇଥାନ୍ତି। କାହିଁକି ନା ସମସ୍ତ ଦେବାଦେବୀଙ୍କ ଅଂଶ ସେଇ ସମସ୍ତ ଦେବାଦେବୀଙ୍କ ଅଂଶ ସେଇ ଗାୟତ୍ରୀ ମନ୍ତ୍ରରେ ଅନ୍ତର୍ନିହିତ ହୋଇ ରହିଛି। ଆରାଧ୍ୟ ଭାବରେ ସେଇ ମନ୍ତ୍ରକୁ ଆପଣମାନେ ଘାତବାରରେ ହେଉନା କାହିଁକି, ଯେକୌଣସି ଦିନରେ ମଧ୍ୟ ପଠନ କରି ଯଦି ଶୁଭ କାର୍ଯ୍ୟ ଆରମ୍ଭ କରିବେ, ତାହେଲେ ଆପଣମାନଙ୍କ କାର୍ଯ୍ୟ ଶୁଭ ଭାବରେ ସମ୍ପାଦନ ହେବା ସଙ୍ଗେ ସଙ୍ଗେ ଆପଣମାନଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଏଥିରେ ତିଲେ ମାତ୍ର ସନ୍ଦେହ କରାଯାଇ ନପାରେ। ଯେହେତୁ ଜ୍ୟୋତିଷଶାସ୍ତ୍ର ଜୀବିତ, ଜ୍ୟୋତିଷଶାସ୍ତ୍ର ଜୀବିତ, ଜ୍ୟୋତିଷିକ ତଥ୍ୟ ଜୀବିତ। ସାଧାରଣତଃ ସୂର୍ଯ୍ୟ, ଚନ୍ଦ୍ର, ଏହି ପୃଥିବୀ, ଯେଉଁମାନେ ଭଗବାନଙ୍କ ପ୍ରତି ବିଶ୍ୱାସ ରଖିଥାନ୍ତି, ନିଶ୍ଚିତ ଭାବରେ ଏହି ଗାୟତ୍ରୀ ମନ୍ତ୍ରକୁ ଆରାଧ୍ୟ ମନ୍ତ୍ର କରି ପ୍ରତ୍ୟହ ପଠନ କରନ୍ତୁ। ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତି ହେବ। ପୁଣି ମୁଁ ଅନ୍ୟ କୌଣସି ଜ୍ୟୋତିଷିକ ତଥ୍ୟ ନେଇ ଆସିବି ଆପଣମାନଙ୍କ ସମ୍ମୁଖକୁ ଅନ୍ୟ ଏକ ଭିଡିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।
ଭିଡ଼ିଓଟି ଆପଣଙ୍କୁ ଯଦି ପସନ୍ଦ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ ଏବଂ ଏପରି ଭିଡ଼ିଓର ଅପଡ଼େଟ୍ ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।